ଭୁବନେଶ୍ୱରରେ ପୋଲିସ ଲୁଟେରା ଧସ୍ତାଧସ୍ତି। ଦୁଇ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ହେଲା ନୟାନ୍ତ। ପିଛା କରି ମାଡ଼ି ବସିବା ବେଳେ ଲୁଟେରାଙ୍କ ସହ ପୋଲିସର ହେଲା ଧସ୍ତାଧସ୍ତି। ଶେଷରେ ବହୁ କଷ୍ଟରେ ଜଣେ ଲୁଟେରାଙ୍କୁ କାବୁ କରିବା ସହ ଯାତ୍ରୀଙ୍କ ସ୍ନାଚିଂ ହୋଇଥିବା ମୋବାଇଲ ଫେରାଇଛି ଶହୀଦନଗର ଥାନା ପୋଲିସ। ତେବେ ଗତକାଲି ରାତି 9ଟାରେ ଜୟଦେବ ବିହାର ଛକରେ ଶ୍ରୀଧର ମୁଦୁଲି ଓ ତାଙ୍କ ସ୍ତ୍ରୀ ବସ୍ରୁ ଓହ୍ଲାଇବା ବେଳେ ସ୍କୁଟର ଯୋଗେ ଦୁଇ ଲୁଟେରା ଆସି ଶ୍ରୀଧରଙ୍କ ସ୍ତ୍ରୀଙ୍କଠାରୁ ଝାମ୍ପି ନେଇଥିଲେ ମୋବାଇଲ ଫୋନ୍। ଶ୍ରୀଧର ତୁରନ୍ତ 112 କଣ୍ଟ୍ରୋଲ ରୁମ୍କୁ ଖବର ଦେବା ପରେ ପିସିଆର୍ ଆସି ଦମ୍ପତିଙ୍କୁ ଶହୀଦନଗର ଥାନାକୁ ନେଇଥିଲେ। ଶ୍ରୀଧର ଅଭିଯୋଗ ଲେଖିବା ବେଳେ ତାଙ୍କ ମୋବାଇଲକୁ ତାଙ୍କ ସ୍ତ୍ରୀଙ୍କ ନମ୍ବରରୁ ଲୁଟେରାମାନେ କଲ୍ କରି ମୋବାଇଲ ଫେରାଇବା ପାଇଁ 1500 ଟଙ୍କା ମାଗିଥିଲେ। ଆଉ ସେ ସମୟରେ ପୋଲିସ ମୋବାଇଲ ଲୋକେସନ ଟ୍ରେସ୍ କରି ଲୁଟେରାଙ୍କ ପାଖରେ ପହଞ୍ଚିଥିଲା। ହେଲେ ସେମାନଙ୍କୁ କାବୁ କରିବା ବେଳେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ସୁଯୋଗ ଦେଖି ଜଣେ ଲୁଟେରା ଫେରାର ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଥାନାକୁ ଆଣି ଅଧିକ ତଥ୍ୟ ପାଇଁ ପଚରା ଉଚରା କରୁଛି ପୋଲିସ। ସେପଟେ ଜବତ ମୋବାଇଲ ଦମ୍ପତିଙ୍କୁ ଫେରାଇବା ସହ ଉଭୟ ପୋଲିସ କର୍ମୀ ଓ ଦମ୍ପତିଙ୍କ ପ୍ରାଥମିକ ଚିକିତ୍ସା କରାଯାଇଛି।
ଏ ଘଟଣା 9ଟା 5, ଆମେ ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଯାଉଥିଲୁ ଗାଡ଼କଣ ଯିବା ପାଇଁ। ତ ଏହି ସମୟରେ ଆମେ ଚାଲିକି ଯାଉଥିଲା ବେଳେ ପଛରୁ ଦୁଇ ଜଣ ଆସିଲେ ଆଉ ବିଶେଷଠାରୁ ମୋବାଇଲଟା ଛଡ଼େଇକି ନେବା ପାଇଁ ଆଟେମ୍ପ୍ଟ ନେଲେ। ତାପରେ ସେଠୁ ମୁଁ ସେଠୁ ଧରି ପକେଇଲି, ସେଠୁ ପଡ଼ିଗଲେ। ପଡ଼ିଗଲା ପରେ ସେ ମୋବାଇଲ ଧରିକି ତାପରେ ଉଠିକି ଦୌଡ଼ିକି ପଳେଇଲେ, ଗାଡ଼ି ନେଇକି ପଳେଇଲେ। ତାପରେ ସେଠୁ ଆମେ ଆସିଲୁ, ଥାନାକୁ ଆସିଲୁ। କାର୍ଯ୍ୟକାରିତା ହେଲା, ଆମେ ଏଠି ଆସିକି ଏଫଆଇଆର୍ ଦେଲୁ। ସାର୍ଙ୍କୁ ସେଠୁ କହିଲୁ। ଏଫଆଇଆର୍ ଦେଲା ପରେ ସେଠୁ ତାପରେ ତାରି ଭିତରେ ସେ ମୋ ମୋବାଇଲରୁ, ସେ ଯେଉଁ ମୋବାଇଲରୁ ମୋ ମୋବାଇଲ ସେଠୁ ଝିଅ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି, ସେ ନମ୍ବର ସେଠୁ କଲ୍ କଲା। ସେଠୁ ମେସେଜ୍ କରିଥିଲା। ସେଠୁ ଝିଅ ସେଠୁ କହିଲା, ସେ ଯିଏ ଲୁଟେରା ଯିଏ, ସେ ସେଠୁ କଥାବାର୍ତ୍ତା ହେଇଥିଲା ଯେ କହିଲା, ମୋତେ 1500 ଟଙ୍କା ଦିଅ, ମୁଁ ତାହେଲେ ମୋବାଇଲ ଦେଇଦେବି। ଯେ କେଉଁଠି? ସେଠୁ ସେ କହିଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ 1 ପାଖରେ। ତାପରେ ଏଇ କଥା କହିବା ଭିତରେ ସ୍କାନର କଥା କହିଲା, ସ୍କାନର ତ ନାହିଁ। ଆଉ ଏମିତି ସାର୍ଙ୍କୁ କହିଲା ପରେ ସାର୍ ସେଠୁ ଟିମ୍ ନେଇକି ଯାଇଥିଲେ। ତାପରେ ମୁଁ ଏଠି ଥିଲି। ଘୋଡ଼ା ଗୋଡ଼ି ସାର୍, ସତ କଥା କହିବାକୁ ଗଲେ ମୁଁ ତ ଯାଇନଥିଲି, ଯିଏ ଯାଇଥିଲେ ମିସେସ୍ ଯାଇଥିଲେ ଆଉ ଗାଡ଼ିରେ ଚାରି ଜଣ ଯାଇଥିଲେ। ସେ ଘୋଡ଼ା ଗୋଡ଼ି ଜୋର ହେଇଛନ୍ତି, ତାପରେ ଆହତ ବି ହେଇଛନ୍ତି। ମୁଁ ଯାହା ଶୁଣିବାକୁ ଆସି ଶୁଣିଲି, ଆଉ ସେମାନେ ମାନେ ଖଣ୍ଡିଆ ଖାବରା ଯାହା ହେଇଛି, ଧସ୍ତାଧସ୍ତି ଇଞ୍ଜୁରି ହେଇଛନ୍ତି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।